Hello and welcome to the channel. ଦେଖ, ଏବେ ଆମେ କରିବା ଟ୍ରାନ୍ସଲେଟ୍ ନମ୍ବର 20। ଓଡ଼ିଆରୁ ଆରମ୍ଭ କରିବା, ଯେମିତି ଆମେ କରୁଥିଲେ। ଛାତ୍ରଟିର ପୋଷାକ ଥିଲା କି? ଏଥିରେ କୋଶ୍ଚିନ୍ ପଚରାଯାଉଛି ପାଷ୍ଟକୁ ନେଇକି। ଏବେ କୋଶ୍ଚିନ୍ କରାଗଲା ଯେ ଛାତ୍ରଟିର ପୋଷାକ ଥିଲା କି? ପିଲାଟିର ମୁଣ୍ଡରେ ଟୋପି ଥିଲା କି? ମଣିଷର ଲାଙ୍ଗୁଡ଼ ଥିଲା କି? କଲମରେ କାଳି ଥିଲା କି? ଏହି ଲୋକମାନଙ୍କର ଧନ ଥିଲା କି? ତୁମର କେହି ଶତ୍ରୁ ଥିଲେ କି? ତାଙ୍କ ହାତରେ ବ୍ୟାଗ ଥିଲା କି? ଡାକ୍ତରଙ୍କ ପାଖରେ ଔଷଧ ନଥିଲା କି? ହେଲା, ଏତକ ହେଲା ତାର ଓଡ଼ିଆ। ଏହାର ଟ୍ରାନ୍ସଲେଟ୍ କଲେ ତାହେଲେ କ'ଣ ହେବ ଇଂଲିଶ ତାର ଉତ୍ତର? ଦେଖ, ଛାତ୍ରଟିର ପୋଷାକ ଥିଲା କି? ତ ଥିଲା କି କହିଲେ ଆମେ ହାଡ୍ ପ୍ରଥମରେ ଆମେ ଲଗେଇଦେଲେ। ତ had the student a uniform? ପିଲାଟିର ମୁଣ୍ଡରେ ଟୋପି ଥିଲା କି? Had the child a cap on his head? ମଣିଷର ଲାଙ୍ଗୁଡ଼ ଥିଲା କି? Had human a tail? କଲମରେ କାଳି ଥିଲା କି? Had the pen ink in it? ଏହି ଲୋକମାନଙ୍କର ଧନ ଥିଲା କି? Had these people wealth? ତୁମର କେହି ଶତ୍ରୁ ଥିଲେ କି? Had you any enemies? ତାଙ୍କ ହାତରେ ବ୍ୟାଗ୍ ଥିଲା କି? Had they a bag in his hand? ଡାକ୍ତରଙ୍କ ପାଖରେ ଔଷଧ ନଥିଲା କି? Had the doctor no medicine? ହେଇଗଲା 20 ଏକ୍ସଟ୍ରା ସେଣ୍ଟେନ୍ସେସ୍। ଏବେ ଦେଖିବା। ମୋର ଗୋଟିଏ ସାଇକେଲ ଥିଲା କି? Had I a bicycle? ଆମ୍ଭମାନଙ୍କର ବହି ଥିଲା କି? Had we books? ତୁମର ଗୋଟେ କୁକୁର ଥିଲା କି? Had you a dog? ତୁମ୍ଭମାନଙ୍କର ଜମି ଥିଲା କି? Had you a land? ତାର ଗୋଟିଏ କଲମ ଥିଲା କି? Had he a pen? ତାଙ୍କର ଗୋଟିଏ ଶାଢ଼ୀ ଥିଲା କି? Had she a saree? ଏହାର ଫୁଲ ଥିଲା କି? Had it flowers? ସେମାନଙ୍କର ଗୋଟିଏ ଘର ଥିଲା କି? Had they a house? ରାଜାଙ୍କର ଗୋଟିଏ ମହଲ ଥିଲା କି? Had the king a palace? ମାଆଙ୍କର ଗୋଟିଏ ଅଳଙ୍କାର ଥିଲା କି? Had the mother a piece of jewellery? ମୋର ପାଖରେ ଟଙ୍କା ନଥିଲା କି? Had I no money? ଆମ୍ଭମାନଙ୍କର କୌଣସି ଗାଡ଼ି ନଥିଲା କି? Had we no car? ତୁମ୍ଭର ହାତରେ ଛତା ଥିଲା କି? Had you an umbrella in your hand? ତାର କେହି ବନ୍ଧୁ ଥିଲେ କି? Had he any friend? ତାଙ୍କର ପାଖରେ ଗୋଟିଏ ବ୍ୟାଗ୍ ଥିଲା କି? Had she a bag with her? ଏହାର କୌଣସି ଝରକା ନଥିଲା କି? Had it no window? ସେମାନଙ୍କର ଗୋଟିଏ ଜାହାଜ ଥିଲା କି? Had they a ship? ଗୁରୁଙ୍କର କେହି ଛାତ୍ର ଥିଲେ କି? Had the teacher any student? ଧନୀ ଲୋକଟିର ଗୋଟିଏ ବଗିଚା ଥିଲା କି? Had the rich man a garden? ଓଡ଼ିଶାର କୌଣସି ସୈନ୍ୟବାହିନୀ ନଥିଲା କି? Had Odisha no army? Clear ହେଲା? ବୁଝିହେଲା ତ? ଏତିକି ହେଲା କଥା, ଯେଉଁଥିରେ କି ଆମେ କୋଶ୍ଚିନ୍ କଲେ କ'ଣ ଥିଲା, କ'ଣ ନଥିଲା। ବୁଝିହେଲା? Thank you very much. Next ଭିଡ଼ିଓରେ ଦେଖା ହେବା।